ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and good evening all. ଏବେ ବାଜୁଛି ସମୟ 7:30 ଆଉ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। So welcome back to new vlog. So ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ। ବଟ୍ ବ୍ଲଗ୍ ଅଛି କ'ଣ, ବ୍ଲଗ୍ କାହା ଉପରେ, I don't know anything. କିଛି ଗୋଟେ ତ କଥା କହିବା ନିଶ୍ଚୟ ନା। ତ ଫର୍ଷ୍ଟ କମେଣ୍ଟ କରିକି ଜଣାନ୍ତୁ କି ଆପଣ ସମସ୍ତେ ଯେଉଁ ଯେଉଁ ଏରିଆରେ ଅଛନ୍ତି, ଆପଣଙ୍କ ସେପଟରେ ये गर्मी कैसे हो रही है। ଆମର ତ ଏକଦମ କ'ଣ କହିବେ, ଜବରଦସ୍ତ ଗରମି ହେଉଛି, ଜବରଦସ୍ତ ଗରମ ହେଉଛି, ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଫ୍ୟାନ୍ କୁଲର୍ କିଛି କାମ କରୁନି ମାନେ। ଏନିୱେଜ, ଆଉ କିଛି ଦିନଟା ତ ରହିବ ଏ ଗରମଟା, ବରଦାସ୍ତ କରିଦେବା ଆଉ सह लेंगे। ତ ଏପଟେ ଏଇ ଦେଖ, ଏଇ ଦେଖ, ହାଇ।
हाय, नमस्कार।
नमस्कार। कैसे हो तुम? मैं अच्छा हूँ, बोलो।
ठीक है।
ठीक है, ठीक है ना। क्या कर रहे हो आप? बताओ, तुम क्या कर रहे हो?
पढ़ाई।
पढ़ाई। ତ ଜୀବନଟା ତୁମର ଧନ୍ୟ। ପାଠ ପଢ଼, ଘରେ ରୁହ, ଖାଅ। ହେଇ ହେଇ ହେଇ, ଏ ଚେରି ହଉଛି ଏକ ନମ୍ବର ଜେଲସ୍ ଛୁଆଟା, ଏକ number jealous. Whenever I started vlogging, he started his ଚାଉ ମାଉ ଚାଉ ମାଉ ଚାଉ ମାଉ ଚାଇନିଜ ଗପୁଛି। ଏଇ, ମୁଁ ବୋଧେ ଭାବୁଛି, if I am not wrong ନା, ମୁଁ ବୋଧେ ଭାବୁଛି ସମସ୍ତ ରାଜ୍ୟର ମଶା।
ଏତେ ମଶା, ମତେ ଲାଗୁଛି ମୋରି ଘରେ ସବୁ ଯାକ ମଶା। ଆଉ ମତେ ଏତେ ପ୍ରେମ କରୁଛନ୍ତି, ଏତେ ପ୍ରେମ କରୁଛନ୍ତି, ଏତେ ପ୍ରେମ କରୁଛନ୍ତି ଯେ ମୋ ଦେହରୁ ସବୁ ରକ୍ତ ଚୁଷି ଗଲାଣି ଆଉ ମୋ ଦେହଟାକୁ ଦାଗ ଦାଗ କରିସାରିଲାଣି କାମୁଡ଼ି କାମୁଡ଼ି।
କ'ଣ ବିଗାଡ଼ିଛି ଭାଇ, କ'ଣ ବିଗାଡ଼ିଛି କୁହ? ଅସୁନ୍ଦର କରିସାରିଲାଣି ମୋ ହାତ ଗୋଡ଼କୁ କାମୁଡ଼ି କାମୁଡ଼ି। ଏତେ ମଶା, ଏତେ ମଶା। ତାପରେ କ'ଣ ହେଉଛି, ମୁଁ ହେଉଛି ଲେଜି ମଣିଷ, ଯିଏକି ମଶାରୀ ଟଙ୍ଗେଇବାକୁ ଭାରି କଷ୍ଟ ହୁଏ। ତା ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ମଶାରୀ ଲଗେଇବା, ଆଉ ମୋ ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ମଶାରୀଟା ଖୋଲିକି ଫୋଲ୍ଡ କରିବା। କିଛି କାମ ଥାଏ ନା, ଗୋଟେ ଗୋଟେ ଲୋକଙ୍କୁ ପସନ୍ଦ ନାହିଁ, ଯେମିତି ବହୁତ ଜଣଙ୍କୁ ଘର ପୋଛା ପସନ୍ଦ ନଥାଏ, କିଛି ଲୋକଙ୍କୁ ବାସନ ଧୋଇବା ଭଲ ଲାଗେ, କିଛି ଲୋକଙ୍କୁ ଲୁଗାପଟା ଧୋଇବା ପସନ୍ଦ। ବଟ୍ ମୋତେ ବାକି ସବୁ କାମ ଭଲ ଲାଗେ। ବାସନ, ଲୁଗା ପୋଛା, ଧୁଆ ଧୁଆ ଯାହା ବି ସବୁ ଭଲ ଲାଗେ। ବଟ୍ ମୋତେ ଏଇ ମଶାରୀ ଟଙ୍ଗେଇବା ଆଉ ମଶାରୀକୁ ଖୋଲିବା, ମଶାରୀକୁ ଫୋଲ୍ଡ କରିକି ରଖିବା, ଆଉ ଗୋଟେ ହେଉଛି ଡଷ୍ଟିଂ କରିବା ଜମା ଭଲ ଲାଗେନି। ତ ସେଇଥିଲାଗି ମଶାରୀ ଆମେ ଟଙ୍ଗେଉନୁ। ମଶାରୀ ନ ଟଙ୍ଗେଇବା ଦ୍ୱାରା କ'ଣ ହେଉଛି, ଆମ ନିଦଟା ବିଲକୁଲ ବି ଫୁଲ୍ ହେଉନି। ନିଦଟା ହେଉନି କାହିଁକିନା ବାର ବାର ଉଠିକି ଆମକୁ ମୋତେ ଉଠେଇଲା, ଆଖି ବନ୍ଦ କରିକି ମଶା ଖାଇଲା, ମଶା ଖାଇଲା। ସନୁ ସେପଟେ କହିବ ମଶା ବାବା, ମଶା ଖାଇଲା, ମଶା ଖାଇଲା। ବେଚାରା ରାମ ରାତି ସାରା ଉଠି ଉଠିକି ମଶା ଧୂପ ଗୋଟେ କାଟିକି ଲଗେଇଛନ୍ତି, ମଶା ଧୂପ। ଆଜି କିନ୍ତୁ ରାମ ଅଲରେଡ଼ି କହିସାରିଲେଣି ଆଗରୁ, ଆଜି ଯଦି ମଶାରୀ ନ ଲଗେଇବ ତାହେଲେ ବହୁତ ଖରାପ ହେବ। ତାମାନେ ଆମକୁ ଲଗେଇବାକୁ ପଡ଼ିବ, କିନ୍ତୁ ସେଇ ଲଗେଇବେ, ଆମେ ଥୋଡ଼ି ନା ଲଗେଇବୁ।
ତ ଆଗକୁ ଆସୁଛି ସାବିତ୍ରୀ। ମାନେ ଆଜି ହେଇଗଲା କେତେ ତାରିଖ? ଆଜି 20 ତାରିଖ ନା ବାବା, ନା 19 ତାରିଖ? 20। ତ ଆଜି ହେଲାଣି 20 ତାରିଖ, ଆଉ ମାତ୍ର 10ଟା ଦିନ। ତ ଦେଖୁ ଦେଖୁ ଗଡ଼ିଯିବ। ତ କେଉଁ କେଉଁମାନେ ସାବିତ୍ରୀର ସପିଂ କରିସାରିଲେଣି ଆଉ କିଏ କରିନାହାନ୍ତି? ମୁଁ ତ ଏବେ ପର୍ଯ୍ୟନ୍ତ କରିନି। କ'ଣ ନା, ଯେତେବେଳେ ବି ସାବିତ୍ରୀ ପଡ଼ୁଥିଲା, ନୂଆ ନୂଆ କଥା କହୁଛି, ନୂଆ ନୂଆ କଥା, ଯେତେବେଳେ ମୁଁ ଏଠି ନୂଆ ନୂଆ ଥିଲି, ତ ସେତେବେଳେ କ'ଣ କରୁଥିଲି ନା, ଏମିତି ବି କ'ଣ ହୁଏ, ସାବିତ୍ରୀଟା ସବୁବେଳେ ଏଇ ଭେକେସନ୍ ବେଳକୁ ପଡ଼େ। ତ ସୋନୁର ଛୁଟି ଥାଏ ସ୍କୁଲ। ତ ଆମେ କ'ଣ କରୁଥିଲୁ ନା, ସେତେବେଳେ ଆମେ ବହୁତ ଲମ୍ବା ଲମ୍ବା ପିରିୟଡ଼ ପାଇଁ ଯାଉଥିଲୁ, ମାନେ ଧରନ୍ତୁ 15-20 ଦିନ ଏମିତି ପାଇଁ ଷ୍ଟେ କରୁଥିଲୁ ଘରେ। ଏବେ କ'ଣ ପାଠପଢ଼ାର ଚାପ ହେଇଗଲାଣି ବେଶୀ, ସୋନୁର ଟ୍ୟୁସନ୍ସ ଅଛି, ଘର ଅଛି। ତାପରେ ଏଇ ଘରକୁ ଛାଡ଼ିକି ଗଲେ ମୂଷା ମାନେ ବିଲେଇ ଏ ଘରେ ଲଙ୍କା କାଣ୍ଡ କରିବେ। ଆଇଲା ବେଳକୁ ମୋତେ ଭରସା ନାହିଁ କି ଯେ ଘର ଯେମିତି ମୁଁ ରଖିକି ଯାଇଥିଲି ସେମିତି ରହିବ। So I'm not sure about the ମୂଷା ଆଣ୍ଡ ବିଲାଇ। ବିଲେଇ ହେଉଛି ଏବେ ସିନା ମୁଁ ଘରେ ଅଛି ବୋଲି ସେ ମୋ ଘରେ ପଶେନି। I hate cats. ସବୁବେଳେ କ'ଣ କରେ, ସାବିତ୍ରୀଟା ସେଇପଟେ କରେ। ଆଉ ସାବିତ୍ରୀଟା ସେପଟେ କରିବା ମାନେ ଗୋଟେ ଅଲଗା ମଜା। ଆମର ସେଠି କ'ଣ କରୁଥିଲେ, ଆମ ପଛପଟେ ହିଁ ବ୍ରାହ୍ମଣ ଘର ଥିଲେ, ନନା ଘର। ତ ତାଙ୍କ ଘରକୁ ଆମେ ସମସ୍ତେ ଯାଉଥିଲୁ। ବହୁତ ସାରା ୱିମେନ୍, ବହୁତ ସାରା ସମସ୍ତେ ଏକଠା ହେଉଥିଲେ, ପୁରା ରାଉଣ୍ଡ ହେଇକି ବସୁଥିଲେ ଚଉରା ପାଖରେ, ବଢ଼ିଆ ସେ ଡେକୋରେଟ୍ କରୁଥିଲେ। ନନା ଆସୁଥିଲେ, ମସ୍ତ ଏକଦମ ସୁନ୍ଦର ସେ କଥା ପଢ଼ିବେ, ହୋମ ହୁଏ, ଯଜ୍ଞ ଭଳିଆ ପୂଜା ହେଇକିନା ସେଠି। ତାପରେ ପୂଜା ସରିଲା ପରେ ସମସ୍ତେ ଏକ ଦୁସରେକୁ ସିନ୍ଦୁର କରନ୍ତି, ଚୁଡ଼ି ବି ଏକ୍ସଚେଞ୍ଜ କରନ୍ତି। ବହୁତ ଜଣ ଚୁଡ଼ି ଏକ୍ସଚେଞ୍ଜ କରନ୍ତି, ସିନ୍ଦୁର ଏକ୍ସଚେଞ୍ଜ କରନ୍ତି, ଭୋଗ ଏକ୍ସଚେଞ୍ଜ କରନ୍ତି, ବହୁତ ମଜା ଆସେ ସେଇଟା। କିନ୍ତୁ ଏଠି ଆମର କ'ଣ, ଟିଙ୍ଗ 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 ମାନେ ହବ, ବନି ଠଣିକି ଯାଅ, ଶାଢ଼ୀ ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିଦିଅ, ଶାଢ଼ୀ ବ୍ଲାଉଜ୍ ପିନ୍ଧିଦିଅ, ମେକଅପ୍ କରିନିଅ, ଯେତିକି ଗହଣା ଅଛି ଚିପକେଇ ନିଅ, ଲିପଷ୍ଟିକ୍ ଚିପକେଇ ନିଅ, ମନ୍ଦିରକୁ ଯାଅ, ଆଉ ଗୋଟେ ଲାଇନ୍ରେ ଛିଡ଼ା ହୁଅ, ତମ ଲାଇନ୍ ଆସିଲା, ଶାଢ଼ୀ ଦେଇଦିଅ, ତମ ଭୋଗ ଦେଇଦିଅ, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ, ସରିଲା, ସ୍ୱାହା। ମାନେ କିଛି ମଜା ଆସେନି ତ ବହୁତ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବାସ୍ ଏଇଠି ଶେଷ କରିବା। ଆଉ ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଓ ଦେଖା ସାକ୍ଷାତ ହେବ ପୁଣି ନୂଆ ବ୍ଲଗ୍ରେ। ତ ଆଜି ପାଇଁ ରହୁଛୁ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଗୁଡ୍ ନାଇଟ୍, ଶୁଭରାତ୍ରି, ଶବା ଖୈର, ବାଏ ବାଏ, ଟେକ୍ କେୟାର।